ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମୟ ବର୍ତ୍ତମାନ ପାଇଁ ସକାଳ 6:30। ମୁଁ ଆଇଛି ଟିକେ କାମରେ ସୋଲାର ମଠ ପାଖକୁ, କାରଣ ବାପା କିଛି ଜିନିଷ ପଠେଇଛନ୍ତି, ତ ସେ ଲାଗି ଯାଉଛି। ଆଉ ଏବେ ଯିବାନି, ଜିନିଷ ତ ନେଇକି ଆସିବା। ଆଜି ଆମ ଗାଁରେ ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ଯୋଗୁଁ ଭିଡ଼ିଓଟା ବନେଇଦେଲି, ଇଣ୍ଟ୍ରୋଟା ଏଇଠି ଭାବିଲି ସକାଳର ଭଲ ଭଲ ଇଣ୍ଟ୍ରୋଟା ଟିକେ ବନେଇଦେବା, ଇଣ୍ଟ୍ରୋ ବନେଇଦେବି। ଏବେ ଯିବା ଘରକୁ ଯିବା, ପଖାଳଟେ ଖାଇବା, ପଖାଳ କ'ଣ ଖାଇଦେବା। ଖାଇଦେଇକି ଗାଁରେ ତ ଅଷ୍ଟପ୍ରହରୀ। ଚାଲ ଭାଇ। ମା ତାର ଏଠି କଲରା ଆଳୁ ଭଜା ପାଇଁ କଲରା କାଟିଲାଣି। କ'ଣ ଏଠି ଜୋର ହେଉଛି? ଚୁଲି ଜଳେନି, ବୋଉ ଜଳେଇ ପାରେ, ତୁ ଜଳେଇ ପାରୁନୁ। ଆଉ ତାର ଟିକେ କଲରା ଆଳୁ ଭଜା ପକେଇଲାଣି, ଧୂଆଁ ହେଉଛି ଜୋରରେ। ଏଠି କଲରା ଆଳୁ ଭାଜିଲାଣି। ତ ଆମେ ଏବେ ପଖାଳ ସାଙ୍ଗେ ଖାଇଦେବା। ପଖାଳ ସାଙ୍ଗେ ଖାଇଦେଇକି ତାପରେ ଠାକୁରର ତ ଆମର ଅଛି ପ୍ରୋଗ୍ରାମ୍, ଯିବା। ଆଉ କଲରା ଆଳୁ ଭଜା, ପଖାଳ ଟିକେ ଖାଇଦେବା। ଖାଇଦେଇକି ଟିକେ କାମରେ ଯିବାର ଅଛି। କାମରେ ଯଦି ଜଲ୍ଦି ଫେରିଲି ତ ଭଲ କଥା, ନହେଲେ ନାହିଁ ଏକାଥରେ ମୁଁ 3ଟା ବେଳେ ତ ଫେରିବି, 2ଟା 3ଟା ବେଳେ ତ ଫେରିବି। 2ଟା 3ଟା ବେଳେ ଠାକୁରରେ ଏକାଥରେ ଠାକୁର ଯିବି। ଯାହା ଥିବ ହବାର ଥିବ ହବା, ଯାହା ହେଉଥିବ ସବୁ ଦେଖେଇଦେବି ଆପଣମାନଙ୍କୁ। ବାସ୍, କାମ ପଡ଼ିଛି, ଭିଡ଼ିଓ କରିହେବନି ଯାହା ଲାଗୁଛି, ଦେଖାଯାଉ କ'ଣ ହେଉଛି।
ମାଗୁଥାନ୍ତେ ମୁଁ ଭାବିଥିଲି, କିନ୍ତୁ ତିନି ପାଦ ଭୂମି ମାଗୁଛନ୍ତି, ମୁଁ ଲଜ୍ଜିତ ହେଇଯାଉଛି। ପ୍ରଭୁ କହିଲେ, ନା ଭଗବାନ, ତୁ ଲଜ୍ଜିତ ହଉନି, ଯଦି ପାରିବୁ ତ ଶପଥ କର। ଶପଥ କରିଲା ପରେ ମୋ ମସ୍ତକ କଥାକୁ ମୋର ମସ୍ତକ ଉପରେ ଆପଣ ପାଦ ରଖିଦିଅନ୍ତୁ। ତେଣୁ ସେ ବାମନ ରୂପୀ ଭଗବାନ ଆଜି ଏଠି ଦଧି ଖଣ୍ଡନ କରୁଛନ୍ତି। ତେଣୁ ଆମେ କେମିତି ଭଗବାନଙ୍କୁ ବର୍ଣ୍ଣନ କରିବା, ଯେହେତୁ ଆମ ହୃଦୟରେ ପ୍ରବେଶ କରିନାହାନ୍ତି ପ୍ରଭୁ? ତେଣୁକରି ଭକ୍ତ ଯେତେବେଳେ ପିଲାଟିର ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା କୌଣସି ଅଭାବ ଅନାଟନ ପଡ଼ିଯାଉଛି, ତ ନରସିଂହ ମହାପ୍ରଭୁଙ୍କ ପାଖକୁ ଆସି କହୁଛି, ହେ ପ୍ରଭୁ, ମୋ କଦଳୀ ଭୋଗକୁ ନେଇ ଆପଣ ମୋତେ ଦେଶରେ ପାର କରନ୍ତୁ। ତେଣୁକରି ସେ ମହାପ୍ରଭୁ ସେତେବେଳେ ସେଇ ଭକ୍ତ ଭିତରେ ବାସ କରୁଥିଲେ, ଯେଉଁ ବିକଳ କାମ ସେଇ ବେପାରୀ ନୃସିଂହ ମହାପ୍ରଭୁ ତା କଣ୍ଠରେ ବସି, ତା ହୃଦୟରେ ବସି ତାର ସେ କାର୍ଯ୍ୟକୁ ସଫଳ କରିଦେଲେ। କଳାର ହରି।
ଆରେ ମୋ ମୋବାଇଲ ହବନି, କେମିତି ହବ? ମୋବାଇଲ ପଶିବନି ବା ତାର।
ପାଣି କିଏ ପକେଇବେନି, ପାଣି କିଏ ଆଗରୁ କହିଦେଲେ ଭଲ ଭଲ। ଲାଗିନି ଗଲା, ଜଲ୍ଦି ନା। ଚକୋଲେଟ ପାଇଁ ମାଡ଼ଗୋଳ। ତ ଭାଇ, ଏବେ ହେଇଛି ସମୟ 5ଟା। 5ଟା ବେଳେ ଆମେ ଆସି ଗାଧେଇବା ଏବେ ଘରେ। ସେଠି ତ ଗାଧେଇ ପାଇଲେନି, ସେ କଳସ ବୁଡ଼ିବାକୁ ଦୂରକୁ ଗଲେ। କଳସ ବୁଡ଼ା ସରିଲା ପରେ ଗାଧୁଆ ପାଧୁଆ କରି ଖିଆପିଆ କରିବେ। ତ ମୁଁ ଖିଆପିଆ ତ ସରି ମୁଁ ଆଗରୁ କରିଦେଇଥିଲି। ଏବେ ଯିବା ଗାଧେଇବା। ତ ଦେଖିବା ଭାଇ, ଆଜିର ଭିଡ଼ିଓ ଏଇଠି ରଖିବା। ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।